ରଖି ମୋ ମଥାକୁ ସିନ୍ଦୁର ଆଉ ହାତକୁ ଶଙ୍ଖା ଦେଇଥିଲ। କହିଥିଲ ସାତ ଜନ୍ମ ପାଇଁ ସାଥୀ ହେଇ ବାଟ ଚାଲିବ। ହେଲେ ସାତ ଜନ୍ମରୁ ଗୋଟିଏ ଜନ୍ମ ଯାଇନି, ତମେ ମତେ ଅଧା ବାଟରେ ଛାଡ଼ି ଦେଇ ବାଟ ମଣା କରିଦେଲ ନାଥ। ଏ ତମେ କୋଉଠି ଅଛ ନାଥ? ଏ ତମେ କୋଉଠି ଅଛ?
ଆଖିର ଜନ କାନ୍ଦିବା ପାଇଁ ରେ ମଲା ଯାଏ କେବେ ଲୁହ ସରେନି। ଆଖିର ଜନ କାନ୍ଦିବା ପାଇଁ ରେ ମଲା ଯାଏ କେବେ ଲୁହ ସରେନି। ମୋ ଆଖିରେ ଲୁହ ଦେଖିବୁ ବୋଲି ରେ ସୁଖ ଦେଲୁନି କି ଦୁଃଖ ଦେଲୁନି। କାଳିଆ ରେ, ଏମିତି କଥା ଦୁଃଖେ ଥିଲା କି ରହି ଆଖିର ଜନ କାନ୍ଦିବା ପାଇଁ ରେ ମନ ଯାଏ କେବେ ଲୁହ ସରେନି।
ହ୍ୟାଲୋ। ହଁ, ଏ ମା, କଣ ପାଇଁ ଆଖିରୁ ଲୁହ ସରୁନାହିଁ ମତେ କହିଲ?
କୁହନି ଗୋ ମଉସା, ବନ ପୋଡ଼ିଗଲେ ସମସ୍ତେ ଜାଣନ୍ତି, ମନ ପୋଡ଼ିଗଲେ କେହି ଜାଣନ୍ତିନି।
ହଁ ହଁ।
3 ମାସ କହିକିରି 6 ମାସ ହେଇଗଲା ଗୋ ମଉସା, ସ୍ୱାମୀ କଣ ଚାଲିଗଲା ତାର ପାଉନି ଖୋଜି ଖୋଜି।
ନାଥେ, 3 ମାସ କଣ?
3 ମାସ କହିକିରି।
ହଁ, 6 ମାସ ହେଲା।
ଆମ କପାଳ ପୋଡ଼ି ଯାଇଛି ଗୋ ମଉସା।
6 ମାସ ହେଇଗଲା।
6 ମାସ ହେଲା ପଳେଇ କୁଆଡେ ଯାଇଛନ୍ତି ଭିକ୍ଷା ମାଗି, ଫେରିଲେନି।
ନାହିଁ।
ତମେ ଦି ଜଣ ଖାଲି ଦରାଣ୍ଡି ହଉଛ ଆଉ
କୁହନି କୁହନି, ଖୋଜି ଖୋଜି କେତେ ଗାଁ ପଟ ପଳେଇ ଆଇଛି।
ବୁଲୁଛ।
ବୁଲୁଛୁ ତ।
ଆଚ୍ଛା, କୋଉ କୋଉ ଗାଁରୁ, ତମ ଘର କୋଉଟା, କେମିତି ବୁଲି ବୁଲି ଆସିଲ, ସର୍ଟରେ କହିଲ ମା।
ହଉ ହଉ।
ଚାଲ।
ଶୁଣ ଗୋ ମଉସା ମୋର କାଣ୍ଡସର ଗ୍ରାମ ଘର। ଶୁଣଲ ମାଉସୀ ମୋର କାଣ୍ଡସର ଗ୍ରାମ ଘର। ସ୍ୱାମୀ ଖୋଜିବାକୁ ହେଲି ବାହାର ବାହାର ହେଲି। ସାଇ ବଜାର କେତେ ଖୋଜାଇ ବାହାର ହୋଇ। ସେଇଠୁ ଚାଲି ଆସିଲି ଗୋ ମଉସା, ସେଇଠୁ ଚାଲି ଆସିଲି। ସେଇଠୁ ଚାଲି ଆସିଲି ମାଉସୀ ଗୋ, ସେଇଠୁ ଚାଲି ଆସିଲି। ନଡ଼ିଆ ଗ୍ରାମ ମୋ ସରସ୍ୱତୀକୁ ଆସି ମିଳଇ, ଆସି ମିଳଇ।
ସାଇରାମରେ ପହଞ୍ଚିଗଲ ନାଇଁ?
କୁହନି ଗୋ ମଉସା, ହାତରେ
ପାଇନ କାଲି ଯାତ୍ରାରେ ତ କେତେ ନାଥ ଦି ଜଣ ବୁଲୁଥିଲେ, ଜଣେ ନାଇଁ।
ଦି ଜଣ?
ହଁ।
ଟିକେ ମୋର ତ ଗୋଟିଏ।
ଆଚ୍ଛା, ଆମେ ଦେଖିଛୁ ସେ ଦି ଜଣ ଯେ କିଏ ତମର ସ୍ୱାମୀ ଆମେ କେମିତି ଜାଣିବୁ?
ହଁ।
ତାଙ୍କ ରଙ୍ଗ, ରୂପ, ବର୍ଣ୍ଣ କଣ କଣ ଚିହ୍ନ ଅଛି ଟିକେ କୁହ।
ହଉ।
ସର୍ଟରେ। ହଁ।
ଶୁଣ ଗୋ ମଉସା ମୋର ଯୋଗୀ ରୂପ ଖବର। ଶୁଣ ଗୋ ମଉସା ମୋର ଯୋଗୀ ରୂପ ଖବର। କରିବି କିଛି ବନ୍ଦନା ଶୁଣ ସୁଜନ ହେ। କଳା କୁଚି କୁଚି କେଶ ଉଠୁଛି ଗଜର ନିଶ। ସ୍କନ୍ଧରେ ବ୍ରହ୍ମ ପଇତା ପଇତା ହାତରେ ଢାଳଜା। ଧରତି ସେ ଭଙ୍ଗା ଛତା ଗୋ ମଉସା, ଧରତି ସେ ଭଙ୍ଗା ଛତା। ଭିକା ମାଗନ୍ତି ଏ ଜଗତଟା ମଉସା ଗୋ ମାଉସୀ ଲୋ। ଏହି ପରି ମୋ ନାଥ ଗୋଟା ମଉସା ଗୋ।
ଏ ଝିଅ।
ଓ ଗୋ।
ତମ ଗୀତ ଶୁଣିକିନି ତମ ନାଥ ପଛପଟେ ଠିଆ ହେଲେଣି।
କାଇଁ?
ଆଁ?
କାଇଁ?
ପରିଚୟ କିଛି ନ ମାଗି ଆମେ ବେଳା ଦେଖି କାମ କରିବା।
ହଁ।
ପରିଚୟ କିଛି ନ ମାଗିକିନି କୁଆଡେ ଯାଇଥିଲେ ବାଇଆ ବେଳକୁ ପଚାର।
ଏ ଝିଅ।
ଟିକେ ଝଗଡ଼ା କର, କଳି ହୁଅ।
ଦେଖିଲୁ, ଦେଖିଲୁ, ଦେଖିଲୁ।
ମାଡ଼ ହୁଅ।
ମାଡ଼ ହୋ। ମାଧବ ଦିଟା ଏଇଟା କଣ ଠିଆ ହେଇ ପଡିଛି ବାଟରେ ଯେ? ଆଁ? ଏ ଝିଅ। ଚାଲେ ପଚାରେ କେତେ ଟଙ୍କା ଆଣିଛି ଆଗ ଅଣ୍ଟା। ଇଗ ଦୁଇ ଭାଇ ଯାକ ପଳେଇ ଆଇଲ। କାଇଁ ଦେଖି କେତେ ଟଙ୍କା ଦେଖେଇଲ।
କାହାର? ମୋର।
ଏଟିଏମ ରେ ପୁରେଇ
ଆଉ ଗୋଟେ ମାଣ୍ଡ ଆମେ ତ ମଦ ଏତେ ପିଇଛୁ, ଆମଠୁ କାଇଁ ମୋବାଇଲ କେହି ନଉନାହାନ୍ତି?
ଏଟିଏମ ଟା ମୋବାଇଲ ଖୋଳା ଭିତରେ ଅଛି ନା କଣ? ମୋବାଇଲ ଧରିକି ବୁଲୁଛି।
ମୋବାଇଲ ଖୋଳା ଭିତରେ କି?
ଆଉ?
ତ ମୋବାଇଲ ହେଲା ଥିଲା।
ହଁ।
ମାଣ୍ଡ କିନ୍ତୁ ମୋବାଇଲ ମାଣ୍ଡ ଚୋରି ହଉଛି ମାଣ୍ଡ।
କେତେ ନମ୍ବର ତ ମୁଁ ନାହିଁ, ତୁ ତ ଇଆଡ଼େ ସିଆଡ଼େ ଲାଗିଲୁ।
ନମ୍ବର ଏମିତି ନମ୍ବର ଦେବି ପିଲା ମନେ ପକଉଥିବ, ତୁମେ ଭୁଲି ପାରିବ।
ଆଉ ଦେଖିବା।
ବୁଝିବା, ବୁଝିବା, ବୁଝିବା।
ଏ କିଏ ରେ ଏଟା ନାକ ଚଳାଟା, ନାକ ଚଳା କରି କାଳିଆ ରେ ହେ, ନାକ ଚଳା କରି ସାଇଆ। ଶାଗ ବୁଣି ନାରୀ ପକାଳି ପକାଳି ଅଧ ମରିଗଲା ରାଇତା ରେ ହେ, ଅଧ ବୁଣିଥିଲି ରାଇତା। ମଉସା ଗୋ, ଏଇ ପେଟ ଦିଟା 6 ମାସ ହେଲା ବାହାରେ ବୁଲି ବୁଲି ଖାଉଛନ୍ତି।
ଏ ହଳଟି ତ କୋଉ ଗୁଣରେ କମ ନୁହଁ।
କୁହନି କୁହନି, ଦେଖିଲ ତାଙ୍କ ହାତ କେମିତି ହେଇଛି।
ଭାରି ସୁନ୍ଦରିଆ। ନା
ଖାଇକିନା ତ ଖାଲି ମୋଟା ହେଇଛି ଆଉ।
ସୁଢଳିଆ ଦିଶୁଛନ୍ତି।
ହଁ, ହେଇଟା ତ ମୁଁ କହୁଛି।
ବାଛିକିନି ଟୁକା ହଳଟାକୁ ବାହାରି ଦିଅ।
6 ମାସ ହେଲା ନା ବାହାରେ ଥିଲେ, ଆସି ହେବେ ମୋ ଘଇତା। ଏନୁ ହଇନ୍ଦଗି ମଉସା, ଏନୁ ହଇନ୍ଦଗି ମୋର। ଏନୁ ହଇନ୍ଦଗି ମୋର ମଉସା ଗୋ, ଏନୁ ହଇନ୍ଦଗି ମୋର।
ଆଜି ବାଜିବ ବ୍ରହ୍ମ ଚାପର ମଉସା ଗୋ।
ଏ ନାଥେ।
ଏ ମଉସା।
ତମେ ଭାରି ଚାଲାକ, କିନ୍ତୁ ଏଠି ତମ ଭାଗ ଯୋଉଠି ପଡିଛି ଏଠି କୁଙ୍ଗିଟି କିଛି କହୁନି ତ।
ସେ କିଛି ଜାଣି ପାରୁନି।
ଭାରି ଦେଖିବାକୁ ସୁନ୍ଦରୀଟି।
ମାଇକିନା କହିଲା ନମ୍ବର ଅଛି ଯେ ଫୋନ କିଆ କଲନି?
ଆଁ? ଆଉ ଟାଣୁଆ କିନି ପଦେ କୁହ।
ଏବେ କହୁଛି କଣ?
ହଁ।
ନା, ଇଏ ମୋ ଘଇତା ନୁହେଁ, ତାହେଲେ ଇଏ ମୋର ମାନ୍ୟର ଆଜ୍ଞା ହବ ବୋଧେ, ଶଳା ଭାଉଜ। ଆଉ ଇଏ ବାପୁର ମାଇପ ବୋଧେ, ଆଉ ମୋ ମାଇପ ନୁହେଁ।
ହଉ।
ଟିକେ ଦେଖିଆ ବାଗେଇକି ଠୁକିଲୁ। କଦଳୀ ପତର ପାଣି ସର ସର ପଦନା ପତର ପଡ଼ିଛି। ଆଉ କେତେ କିଲୋ ସାରି ଲଗେଇ ହଉଛୁ କଦଳୀ ଆସନ ଦେଖିକି। ଏ ଶୁଣି ଭାରି ଉଦଣ୍ଡି, ଏ ଶାଳୀ ଭାରି ଉଦଣ୍ଡି। ମତେ ଖୋଜି ଗଲା ବସାଳେ କାନ୍ଦି ମଉସା ଆହା ମାଉସୀ ଗୋ। ସେଇ ବାପୁନୁ ଦେଲା ଚାବୁଡ଼ି ମଉସା ଗୋ।
ଏ ଝିଅ, ଏଡେ ସୁନ୍ଦର ଝିଅ, ସୁଲକ୍ଷଣୀ ଝିଅ, ଅଣ୍ଟା ସରୁଆ, ଦେଖିବାକୁ ସୁନ୍ଦର, ତମକୁ ଉଦଣ୍ଡି କହିବେ କି?
ଓ। ଉଦଣ୍ଡି?
ହଁ।
କେ ଏକର ମୁଣ୍ଡ ନାଦି ନାଦି ନେବେ, ସିରିକିଲା ଗାଁରେ ଭର୍ତ୍ତି କରିଦେବି।
ଏ ଭେଣ୍ଡିଆକୁ ତାଡି ଦିଅ ପୁରା ପିଠିରେ।
ତାଡ଼ିବି?
ହଁ।
ତା ନିସ୍ତିକ ଆଜି ଉପାଡ଼ି ନା ଥୁଇ ଦେବି।
ଗଲା।
କେ ତୁଳିଲି ବର କୁଳି ରେ, ହେ ତୁଳିଲି ବର କୁଳି। ତୁଳିଲି ବର କୁଳି ରେ, ତୁଳିଲି ବର କୁଳି। ମୋ ସାଙ୍ଗେ ସାରା ଲାଗୁଅଛି କଳିଅନା ତ ନିଶତିକ ଦେବୀ ଜାଳି। ଏ ସାଲା ପକା ଭେସଡ଼, କିରେ ସାଲା ପକା ଭେସଡ଼। ମୁହଁଟି ତାର ପାତି ମାଙ୍କଡ଼ ମଉସା ଗୋ ମାଉସୀ ଗୋ। ବାଗ, ଆମେ କଣ ସୁନ୍ଦରୀ ସୁନ୍ଦରୀ ନୁହଁ?
ନାଇଁ, ତମେ ସୁନ୍ଦରୀ ସୁନ୍ଦରୀ।
ଏଇ
କିଏ କହିବ, କିଏ କହିବ ମୋ ଝିଅ ଅସୁନ୍ଦରୀ ବୋଲି?
ଆଉ ମୋ ବାପାନେ କନା ଏଇ ପରା ହନୁମାନଙ୍କ ସାଙ୍ଗେ ଦେହ ମୁଁ ବି ଚଳିବି କହିଲ, ତା ମୁହଁକୁ ଦେଖିଲ।
ଆଁ?
ଇଏ ନା ଇଏ ଚିହ୍ନିବ କି ଆଉ ନାରୀ ମାଉସୀ ଗୋ।
ଏ ନାଥେ।
ହଁ ମଉସା।
କନ୍ଦର୍ପ ଭଳିଆ କେତେ କେଡେ ସୁନ୍ଦର ରୂପବନ୍ତ ପୁରୁଷ ଦୁଇଟି ଯାକ ହେଇଯ।
ଚିକଣ ଚାକଣ ଦେଖାଯାଉଛି, ମାଇକିନା କହୁଛି ମୁଇଁ କୁଆଡେ ଇଏ ଭଳିଆ ଦେଖା।
ତମେ ଟିକେ ଟାଣୁଆ କିନି କୁହ।
କହିବି?
ହଁ।
ମୁଇଁ ଛାଡ଼ିଦେବି ତାକୁ।
ହଁ।
କିଲୋ ଉଡ଼ି ଗଲେ ଗେଣ୍ଡାଳିଆ ଲୋ, ଛାଡ଼ି ଗଲେ ପର। ଉଡ଼ି ଗଲେ ଗେଣ୍ଡାଳିଆ ଲୋ, ଛାଡ଼ି ଗଲେ ପର।
ବାପ ତମକୁ ମାଡ଼ ମଗେଇଦେଲା।
କୁହନି କୁହନି, ମୋ ବାବରୁ ଯଦି ହଉଛି।
ନାଥାଇ ମୋ ଝିଅ ଦି ଜଣଙ୍କର ଦୋଷ ଧରନି।
ଧରିବିନି ଆଉ।
କୋଳେଇକିନି ଧରିକିନି ଯାଅ।
ହଁ, ଯିବି ନା ଆଉ।
ଗୋଟେ ପଦରେ ଧର।
ଚାଲିରେ ତୋର ଫୁଟେ। ତମେ କଣ ମନ କରିଛ? ସତ କହୁଛ, ତମେ ମନ କରିଛ?
ନାଇଁ ମ।
ଆଉ ପିଟିବିନି। ମୋ ଧନ, ମୋ ଗେଲୁ, ମୋ ବୁଚୁ, ଆଉ ଜମା ପିଟିବିନି।
କୁଆଡୁ?
ଚାଲିରେ ତୋର।